ତୋ ମା ଶିଖେଇଛି ନା ତୋ ବୋପା ଶିଖେଇଛି?
ତୋ ଭଳିଆ ହାରାମି ମଦୁଆଙ୍କ ପାଖରୁ ଏମିତି କଥା ଶୋଭା ପାଉନି। ମତେ ଭାଷଣ ଶିଖେଇବା କିଛି ବି ଦରକାର ନାହିଁ। ମୁଁ ମୋ ବାପାଙ୍କ ଶିକ୍ଷା ଓ ସଂସ୍କାରରେ ଅନୁପ୍ରାଣିତ। ମୋ ବାପାଙ୍କ ଭଳିଆ ମଣିଷ ଏ ସଂସାରରେ ଖୋଜିଲେ ବି ମିଳିବନି। ମୋ ବାପାଙ୍କର ସଂସ୍କାର ସମ୍ପର୍କ ଆମର ସଂସ୍କାର। ତୋ ଭଳିଆ ମଦୁଆ କାପୁରୁଷ ଚରିତ୍ର ଚୁପଚାପ ଚାଲି ଯାଉଠୁ, ଚାଲି ଯାଉଠୁ।
ଏ, ଚୁପ୍ କର କହୁଛି। ତାଙ୍କ ନାଁରେ ଏଫଆଇଆର ଅଛି ମାନେ ମୁଁ ତାଙ୍କୁ ଏଇଠି ଆରେଷ୍ଟ କରିବି। ଏ, ଚାଲ ଆରେ ଚାଲ।
ନାଇଁ ପୋଲିସ ବାବୁ, ନାଇଁ, ନାଇଁ ପୋଲିସ ବାବୁ, ନାଇଁ ପୋଲିସ ବାବୁ।
ଆରେଷ୍ଟ କରିବା ପୂର୍ବରୁ ପ୍ରଥମେ ମୋ କଥା ଭଲ ଭାବରେ ଶୁଣ। ମୋ ଭାଇ ମରିନି, ମୋ ଭାଇ ମରିନି।
ତୋ ଭାଇ ମରିନି?
ନା।
ତାହେଲେ ସେ ଶବ କାହାର?
ସେ ଶବଟା ମୋ ରାମ ଭାଇର ନୁହଁ। ତାହେଲେ ସେ ଶବଟା କାହାର?
ତା ବେକରେ ଯୋଉ ଲକେଟ।
ତା ବେକରେ ଯୋଉ ଲକେଟ ଆଉ ଜଗନ୍ନାଥଙ୍କ ଲକେଟ ଆଉ ଡ୍ରେସ୍, ସେଇଟା ବି ମୋ ଭାଇର ନୁହଁ।
ତାହେଲେ ସେ ଶବ କାହାର?
ମୁଁ ଜାଣିନି।
କଣ ଜାଣିନୁ?
ସତ କଥା କୁହ। ତମେ ସତ କଥାଟା କୁହ। ମୁଁ ସତ କଥା।
ସତ କଥା?
ସତ କଥାଟା ଜାଣେ, କୁହ। ମୁଁ ଯଦି ମିଛ କହୁଛି, ସତ କଥାଟା ତମେ କହିଦିଅ। କୁହ, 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 ସତ କଥାଟା କଣ?
କୋଉ କଥା?
କୋଉ କଥା? କୋଉ କଥା ମାନେ?
ସତ କଥା ପରା କହିଲୁ।
ସତ କଥା ପଚାରିଲି।
ଆଉ?
ସତ କଥାଟା ଜାଣିନ। ଜଣେ ସଚୋଟ ଲୋକକୁ ଆରେଷ୍ଟ କରିବାକୁ ଚାଲି ଆସିଲ, ପୁଣି ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ ପ୍ଲାନ୍ ବି କରିସାରିଲଣି ନା? କହୁ।
କହୁ ମ।
କହୁ।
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 ପୁରା ପଚାରୁଛୁ ସତ କଥା।
ବେଶୀ ଜଣେ ଜଗନ୍ନାଥ ଦାସଙ୍କ ଭଳି ସଚୋଟ ଲୋକକୁ ଆରେଷ୍ଟ କରିଛନ୍ତି, ଆଉ ଯେତେ ଶୀଘ୍ର ପାରୁଛୁ ତାଙ୍କୁ ତୁ ଏଠୁ ଛାଡ଼ିଦେ। ଛାଡ଼ିଦେ କହୁଛି।
ଛାଡ଼ି ହବନି।
କାହିଁ ଛାଡ଼ି ହବନି?
ଛାଡ଼ି ହବନି ପରା।
କାହିଁକି ଛାଡ଼ି ହବନି?
ତାଙ୍କ ନାଁରେ ଏଫଆଇଆର ଅଛି ପରା।
କୋଉ ଅପରାଧ?
ହେଁ?
କୋଉ ଅପରାଧ?
ରାମକୁମାର ଯୋଉ ଇଏ ରାମକୁମାର କହୁଛି।
ମୋ ରାମ ଭାଇ ମରିନି, ମୋ ଭାଇ ପୁରୀ ଯାଇଛି।
ପୁରୀ ଗଲେ, ପୁରୀ ଯାଇଛି ଅଭଡ଼ା ଖାଇବାକୁ?
ହଁ, ପୁରୀ ଯାଇଛି।
ତାହେଲେ ଶବ?
ରାମ ଭାଇଟା ଜଗନ୍ନାଥଙ୍କର ପରମ ଭକ୍ତ। ଡୋରି ଲାଗିଲା, ସେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାଲିଗଲା। କାହିଁକି ନା ଜଗନ୍ନାଥଙ୍କ ସହିତ ତାଙ୍କର ଶହେ ଶହେରେ ଭାବ। ସେ ସେଠି ରହିବାକୁ ଯାଇନି, ସେଠି ସେ ଜଗନ୍ନାଥଙ୍କ ପାଖରେ ରହିବାକୁ ଯାଇଛି।
ଆଉ ସେ ଶବ?
କୋଉ ଶବ? ଥରେ କହିଲି ପରା, ସେ ଶବ ମୋ ଭାଇର ନୁହଁ। ଆଉ ଏହା ପରେ ଯଦି ତମେ ତାକୁ ନ ଛାଡ଼, ତାହେଲେ ମୁଁ ବାଧ୍ୟ ହେଇ ମିଡିଆକୁ ଡାକିବି। ଆଉ ଦରକାର ପଡ଼ିଲେ ଆପଣଙ୍କ ଉପର ଅଫିସରକୁ ଯିବି। ଆଉ ସିଏ ଯେତେବେଳେ ପଚାରିଲେ ଆପଣ କୋଉ ଅପରାଧରେ ଆରେଷ୍ଟ କରିଛନ୍ତି, ସେତେବେଳେ ଆପଣ କି ଉତ୍ତର ଦେବେ? କୁହ, କୁହ।
ଛେନା ପୋଡ଼ କୁହ।
କୁହ, କୁହ। କହୁନା। କଣ ମୁଣ୍ଡଟା ଟିଣ ହେଇଗଲା କଣ ନା? ଆଉ କିଛି କହୁନ କଣ? ଓ, ସେ କୋଉ ସବୁ କଥା କହୁଥିଲ? କଣ କହିବ ନା ମୁଁ କହିବି? କୁହ, କୁହ।
ମୁଁ ଆଉ କହିବିନି, ତୁ ଯାହା କହୁଛୁ କହ। ମୁଁ ଏଠି ତ ପ୍ରବଚନ ଶୁଣୁଛି, କହ।
ତୁଇ ଶୁଣିବୁ?
ହଁ।
ତୁ ସେ ଶବଟାକୁ କହୁଥିଲୁ ପରା?
ହଁ।
ସେ ଶବଟାକୁ ନୁହେଁ।
କଣ?
ସେ ଶବଟାକୁ।
କୁମ୍ଭୀର ମାନେ କେତେବେଳୁ ଖାଇସାରିବେ।
ଆଉ
କଣ?
ହେଁ?
କଣ?
ତୁ କହିଲୁ, ତୁ ବା କହିଲୁ କୁମ୍ଭୀର ତୋ ଭାଇକି ଖାଇଯାଇଛି। ତୁ କହୁନୁ, ତୁ କହ, ମୁଁ ଶୁଣୁଛି, ତୁ କହ, କହ, କହ।
ନାଇଁ ନାଇଁ ନାଇଁ, ତମେ କୁହ।
ନା।
ନାଇଁ, ତମେ ତମେ କୁହ।
ତୁ କହ। ନାଇଁ, ମୁଁ କହିବିନି।
ଆଉ ମୁଁ ଯଦି କହିବି?
ହଁ।
ତମେ କୁଆଡେ ଆସିଛ?
କୋଉଠି? ମୁଁ କହିଯିବା ତମ ପ୍ରବଚନ ଶୁଣିବାକୁ। ତୁ ତମ ପ୍ରବଚନ ଶୁଣିବାକୁ ଆଇଛି ପରା।
ସେ ଶବଟାକୁ ନେଇ ମୁଁ କେତେବେଳୁ ସେ ନଈରେ ଭସେଇ ସାରିଛି। ଆମ ନଈରେ ତ କୁମ୍ଭୀର ମାଳ ମାଳ। ସେ ଶବକୁ ଯେମିତି ଭସେଇଛି, କୋଉଠି ଥିବେ ଦି ଚାରିଟା ଗାଡୁଆଳ କୁମ୍ଭୀର, ପଟକିଣି ଆସିକି ଝାମ୍ପ ମାରିଲେ। ଆଉ ଯାଅ ଇନ୍ସପେକ୍ଟର, ସେ ନଈ ମଝିରେ ସେ କୁମ୍ଭୀର ମାନଙ୍କ ଭିତରେ ଲଢ଼େଇ କରି ସେ ଶବକୁ ଆଣି, ଆଉ ତାପରେ ମୁଁ କହିବି ତମେ ଇନ୍ସପେକ୍ଟର ଫୁଲ ଡେଞ୍ଜର ବାଲା। କୁହ କୁହ।
ସେଟା ବଡ଼
ସମ୍ଭାବନା, ତମେ ମଉସା ମାଉସୀଙ୍କୁ ନେଇ ଘରକୁ ଯାଅ। ଆରେ ଯାଅ ବାବା, ଛିଡ଼ା ହେଇଛ କଣ? ଓ, ତମେ ତାହେଲେ ନୀଲ। ତମ ନାଁଟା ଆଗରୁ ମୁଁ ଶୁଣିଥିଲି, ହେଲେ ଆଜି ଦେଖୁଛି। ସତରେ ତମେ ତ ବହୁତ ସୁନ୍ଦର। ତମେ ବି କଣ କଣ କି? ଆରେ ମା, ଆସ ବାପା।
ମୁଁ ତତେ କଣ କହି ଧନ୍ୟବାଦ ଜଣେଇବି? ମୋ ପାଖରେ କିଛି ଭାଷା ନାହିଁ ରେ ମା। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ମୁଁ ଇନ୍ସପେକ୍ଟର ବିଲ୍ଲା। ମୋ ହାତ ହଉଛି ମୋ ଭଉଣୀ ଶିଲା। ତାକୁ ଯିଏ ଆଘାତ ଦେଲା, ସେ ଶଳାଟି ତିନି ପାଞ୍ଜିରୁ ଗଲା। ଆସୁଛି, ଆସୁଛି।
ରହିଯାଆନ୍ତୁ ଇନ୍ସପେକ୍ଟର। ଚାଲି ଯାଉଛନ୍ତି କୁଆଡ଼େ? ଆଉ ଗୋଟେ ହାର୍ଟ ସିନ୍ ଅଛି, ଦେଖିକି ଯିବେ।
ହାର୍ଟ ସିନ୍?
ହଁ, ହାର୍ଟ ସିନ୍।
କଣ କଣ?
ମୁଁ ମୁସଲମାନ ଘରର ଝିଅ ଜାଣି।
ହଁ ହଁ, ତୁ ମୁସଲମାନ ଘରର ଝିଅ।
ଏକଥା ଜାଣିବି ତମେ ମୋ ଭାଇଜାନ ଆଉ ଚାଚାଜାନ ହାତରେ ଏଇ ଦେହଟା ପାଇବା ପାଇଁ ଖବର ପଠେଇଥିଲ।
ହଁ, ଖବର ପଠେଇ।
ଖବର ପଠେଇଥିଲ ନା?
ହଁ।
ଆଉ ତମେ ଚାହୁଁଥିଲ ମୁଁ ଗୋଟେ ହିନ୍ଦୁ ଘରର ପୁଅକୁ ଶାଦି କରେ।
ହଁ।
ତେଣୁ ତମ ଇଚ୍ଛା ରଖିବାକୁ ଯାଇ
ପ୍ୟାଣ୍ଟ ଖୋଲିଲି।
ତମକୁ।
ମତେ?
ନାଇଁ, ଏଇଠି।
କଣ?
ଏବେ।
ପ୍ୟାଣ୍ଟ ଖୋଲିଲି।
ତମକୁ, ତମକୁ ନୁହଁ, ମାନେ ତମକୁ ସାକ୍ଷୀ ରଖି ମୋ ସାର୍ଥକକୁ ବିବାହ କରିବି। କୁହ ସାର୍ଥକ, ତମେ ଏ ପ୍ରସ୍ତାବରେ ରାଜି? ରାଜି ନା ନାହିଁ କୁହ?
ତମେ ଯୋଉ ବିପଦରୁ ଆମକୁ ରକ୍ଷା କରିଛ, ତମ ଋଣ ମୁଁ ଏ ଜନ୍ମରେ ନୁହେଁ, ସାତ ଜନ୍ମରେ ମୁଁ ବୁଝିପାରିବିନି।
ଆଉ ଡେରି କରୁଛ କାହିଁକି? ହିନ୍ଦୁ ନୀତି ହିସାବରେ ତମେ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ଆରେ ଯାଅ।
ଆରେ, ସିନ୍ଦୁର ଆଣିବି କଣ?
ଆରେ ବାବା, ସିନ୍ଦୁର ଏଇ ଥାନା ଭିତରେ ମା ପାଖରେ ଅଛି।
ନେ, ନେ।
ଯାଅ, ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦିଅ।
ତାହେଲେ ତୁ କଣ ସିନ୍ଦୁର ଆଣିବ?
ଆସିକି।
ଏ, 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 ତୁ ଜାଣି ରେ। ଆରେ ସେଟା।
ପଠାଣରେ, ଆରେ ମୋ ମନ୍ଦିର ମାରା ହବ ରେ। ଏ ଗୀତ ବାଲା, ଏ ଗୀତ ବାଲା, ଆରେ ଏ ମନ୍ଦିରରୁ ସିନ୍ଦୁର ଆଣିଲା ରେ। ଏ ଗୀତ ବାଲା, ଆରେ ମନ୍ଦିରଟା ମାରା ହବ ରେ। ଏ ଗୀତ ବାଲା, ଆଣିରେ। ଏ ଗୀତ ବାଲା, ଆରେ ସିନ୍ଦୁର ଆଣିଲେ। ଆରେ ମୋ ମନ୍ଦିର ମାରା ହବ। ମୋ ବାଉଟା ହେଲା।
ଆସନି ବା।
ଆରେ ସେ ମୋ ମାରେ, ଏ ତା ମଥାରେ ସିନ୍ଦୁର ଦେନି ରେ। ଏ ଗୀତ ବାଲା, ତୋ ମାଇପ ଅଭିଶାପ ପଡ଼ିବ ରେ। ଏ କଣ କଲୁ ରେ ଚଣ୍ଡାଳ?
ଇନ୍ସପେକ୍ଟର ବିର୍ଲା, ଆପଣଙ୍କ ପାଖରେ ଫୋନ ଥିବ ନା? ଗୋଟେ ସେଲଫି।
ମୋ ବାଉଟା ଶଳା, ଏତେ ଦିନ ହେଲା ମୋ ମାଇଟାକୁ ଶଳା ପାଇଗଲି। ତୁ ଶଳା, ଏ ତୁ ଯାହା କଲୁ ଏଟା ଠିକ କଲୁନି ରେ। ଏ ଏଇଠି ଏ ଗୀତ ବାଲା, ଏ ତାକୁ ନେନି ଶଳା, ତୋ ମାଇପ ତୋତେ ବାଡ଼େଇବ।
1200 ଟଙ୍କିଆ ଇଞ୍ଜେକ୍ସନ ନବୁ ରେ ପୁଅ।
କୋଉଠି? କୋଉଠି?
1200 ଟଙ୍କିଆ ଇଞ୍ଜେକ୍ସନ ନବୁ, 17 ମାସ ଡାଉନ ରହିବୁ।
ତୁ କଣ ଶଳା ପୋଲିସ କି ବାଳ ଦେଖଉଛୁ? ତୁ ଶଳା କଣ ପୋଲିସ କି ବାଳ ଦେଖଉଛୁ?
ଚୁପଚାପ ଠିଆ। ଏ ଇନ୍ସପେକ୍ଟର ବିର୍ଲା, ଜାଣେ ତୁ ବହୁତ ଆଇନର ରଖବାଲା। ଶୁଣ, ଏ ବି କେବେ ବି ଆମ ପାଇଁ ଯଦି ନେକ୍ସଟ ଷ୍ଟେପ ନେବୁ, ଏ ସିସିଟିଭି ଚାରିପଟେ ଲାଗିଥିବା ଭିଡିଓ ଫୁଟେଜ ଫାଇନାଲ କରିଦବୁ। ଆଉ ଶୁଣ, ୟୁନିଫର୍ମ ପିନ୍ଧିଥିବା ବର୍ଦ୍ଦିଟା ଯିବ ଚାଲି। ଆସୁଛି।
କୁହା କୁହା।
ବାଉଟା କୁହା।
ଇନ୍ସପେକ୍ଟର ବିର୍ଲା, ତୁତେ ମୁଁ ନେଇକି ଚାଲିଲି।
ଇନ୍ସପେକ୍ଟର ବିର୍ଲା, ଆଇନର ରଖବାଲା, ମୋ ସାଙ୍ଗରେ ଯିଏ ବଦଲା ନେଲା, ମୁଁ କରିଦେବି ତାକୁ।